ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ତଥା ମୋର ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭାଇ ଭଉଣୀମାନେ, ମୁଁ ଶୁଭସ୍ମିତା ରିପୁ। ମୋତେ କରୋନା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିକାର ସମାଜରେ ଯେଉଁ ଭାଇରସ୍ ଦେଖାଦେଇଛି, କରୋନା ଭାଇରସ୍, ତାହା ଏକ ଭୂତାଣୁ ଜନିତ ରୋଗ। ଏହା ମଣିଷମାନଙ୍କ ଦେହକୁ କାଶ, ସାମାନ୍ୟ କାଶ, ଛିଙ୍କ, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା, ଏହି ଲକ୍ଷଣ ଦ୍ୱାରା ଆମ ଶରୀରରେ ପ୍ରବେଶ କରିଥାଏ। ଏବେ ମଣିଷମାନଙ୍କ ଦେହକୁ ବସ୍ତୁମାନଙ୍କ ମାଧ୍ୟମରେ ବି ପ୍ରବେଶ କରୁଛି। ତ ଏଇ ଆଜିକାର ସମାଜରେ ସତର୍କତା ହିଁ ବହୁତ ସତର୍କତାର ଆବଶ୍ୟକ। ସେଥିପାଇଁ ଆମେ ବାହାରକୁ ଗଲେ ମାସ୍କ ୟୁଜ୍ କରିବା, ଅନ୍ୟମାନଙ୍କ ଠାରୁ ଅତି କମ୍ରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ପ୍ରତି ଘଣ୍ଟାରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଧୋଇବା, ସାନିଟାଇଜ୍ କରିବା। ଏହି ରୋଗ ସାଧାରଣତଃ ଛୋଟ ଛୋଟ ଛୁଆ, ବୟସ୍କ ଲୋକମାନଙ୍କୁ ବେଶୀ ହେଇଥାଏ। ତେଣୁ ସେମାନଙ୍କୁ ସତର୍କତା ରଖିବା ସହ ଆମେ ଚେଷ୍ଟା କରିବା ଆଉ ଏବଂ ଆମେ ନିଜେ ମଧ୍ୟ ସତର୍କତା ସହ ରହିବା। ଏହା ହେଉଛି ଆଜିକାର ସମାଜର ସାଧାରଣ ଜୀବନ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି ସୁଜଳ।
ଗଲା ବେଳେ କହିଥିଲା ଆସିବ ଫେରି, ଆସିବନି ପୁଅ ଆଉ ଗଲା ବାହୁଡ଼ି। ମାର ପଣତ ଆଜି ଭିଜେ ଲୁହରେ।